ମହାରାଷ୍ଟ୍ରର ଏକ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ। ବିସ୍ଫୋରଣ ପରେ ଫ୍ୟାକ୍ଟ୍ରି ଭିତରେ 14 ଜଣ ଫସି ରହିଥିଲେ। 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ 8 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଭଣ୍ଡାରା ଜିଲ୍ଲାର ଜବାହରନଗର ସ୍ଥିତ ଏହି କାରଖାନାରେ ବିସ୍ଫୋରଣ ଘଟିଛି। ଆଜି ସକାଳେ ପ୍ରାୟ 10:30ରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ କାରଖାନାର ଛାତ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ବିସ୍ଫୋରଣରେ ଆହୁରି କିଛି ଲୋକ ଫସି ରହିଥିବା ସୂଚନା ରହିଛି। ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଏବଂ ଡାକ୍ତରୀ ଟିମ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ନିୟୋଜିତ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଏହା ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଦୂରରୁ ଉଠାଯାଉଥିବା ବା ଦୂରରୁ ଉଠିଥିବା ଏକ ଭିଡିଓରେ।
तो ये स्पॉट दिखाया मेरे को। स्पॉट देखते देखते वो ऊपर में जैसे पत्थरे उल्टे ना, वैसे उल्टे दिखे मेरे को। तो एक जो यहाँ था पतरा बड़ा वाला, वो यहाँ गिरा और जैसे ही वो गिरा, मैं वहां से भाग गया, गाड़ी फेंक के पीछे चला गया। और मेरे साथ में चार लड़की थी पीछे में, उन्होंने भी वो साइकिल छोड़ के भागने लगी और रोने लगी है।
क्या नजारा था, आप देख रहे?
वो देख ही नहीं पाया मैं। जैसे वो आग निकलती है ना और उसके साथ में धुआं निकलता है, ऐसे दिखा मेरे को कि क्या बताने की ऐसी इच्छा नहीं हो रही मेरी।
जोर से आवाज आई?
जोर से आवाज आई तो कान बंद कर दिए मैंने और पीछे पीछे भागा तो पलटा ही नहीं जल्दी।
एक थोड़ा सा दुर्भाग्यपूर्ण घटना हुई है। भंडारा में ऑर्डनेंस फैक्ट्री जो है, वहां बड़ा स्फोट हुआ है और 8 लोगों का मृत्यु हुआ है और 7 जख्मी हुए हैं। ये प्राथमिक माहिती है।
ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଉଦ୍ଧାର କାର୍ଯ୍ୟ ଶେଷ ହେଲାଣି କି? ମୋଟ ମୃତାହତଙ୍କ ସଂଖ୍ୟା ଏବେ ସୁଦ୍ଧା କେତେ?
ଦେଖନ୍ତୁ, ଏବେ 8 ଜଣଙ୍କର ମୃତ୍ୟୁ ଯାହା ସୂଚନା ମିଳିଛି। 7 ଜଣ ଯୋଉ କି ଯୋଉ ଆହତ ଅଛନ୍ତି, ତା ଦେହରେ ତିନି ଜଣଙ୍କ ସ୍ଥିତି ଗମ୍ଭୀର ଅଛି, ଯାହା ସୂଚନା ମିଳିଛି। ଏବେ ଏସଡିଆରଏଫ, ନାଗପୁର ମହାପାଳିକା ଫାୟାର ବ୍ରିଗେଡ ତରଫରୁ ଏବେ ବଚାଅ ଯୋଉ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା କି ବାକି ଯୋଉ ଉଦ୍ଧାର କାର୍ଯ୍ୟରେ ଯୋଉ 7-8 ଜଣ ଆହୁରି ଯୋଉ ଅଛନ୍ତି, ସେମାନଙ୍କୁ ପାଖରେ ଜିଲ୍ଲା ହସ୍ପିଟାଲରେ ତାଙ୍କର ଇଲାଜ ଚାଲିଛି, ଯାହା ଏବେ ସୂଚନା ମିଳିଛି।
ସୁରେଶ, ଏବେ ସ୍ଥିତି ଆମେ କହିପାରିବା ଯେ ପୁରା ନିୟନ୍ତ୍ରଣକୁ ଆସିସାରିଛି? କାରଣ ଯେତେବେଳେ ଘଟଣା ଘଟିଥିଲା, ତାପରେ ଦୀର୍ଘ ସମୟ ଧରି ମଝିରେ ମଝିରେ ବିସ୍ଫୋରଣ ହେଉଥିଲା। ଏବେ ସ୍ଥିତି କଣ?
ଏବେ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ ଯୋଉ କୁଲିଂ ଚାଲିଛି, ଏବେ ଫାୟାର ବ୍ରିଗେଡ ତରଫରୁ କୁଲିଂ ଚାଲିଛି। ଆଉ କିଏ ଅଛନ୍ତି କଣ, ତା ଉପରେ ଏବେ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଟୋଟାଲ ଯୋଉ ଯେତେବେଳେ ବ୍ଲାଷ୍ଟ ହେଇଥିଲା, ଯୋଉ କି ଏତେ ଭୟାନକ ବ୍ଲାଷ୍ଟ ହେଇଥିଲା, ଯାହାଦ୍ୱାରା କି ଛାତ ଭୁଶୁଡି ପଡିଥିଲା, ତା ତଳେ ଦବି ଯାଇଥିଲା, ତାକୁ ଉଦ୍ଧାର କରାଯାଇଛି। ବାକି ଯୋଉ କି 8 ଜଣଙ୍କର ଏବେ ଯାହାକି ମୃତ୍ୟୁ ଯୋଉ ଘଟିଛି, ଯାହା ଏବେ ସୂଚନା ମିଳିଛି। ବାକି ଯୋଉ 7 ଜଣ ଯୋଉ ଅଛନ୍ତି ହସ୍ପିଟାଲରେ, ତାଙ୍କର ଏବେ ଜିଲ୍ଲା ହସ୍ପିଟାଲରେ ତାଙ୍କର ଇଲାଜ ଚାଲିଛି, ବାକି 3ରୁ 4 ଜଣ।
ସୁରେଶ, ଯଦିଓ ପ୍ରାଥମିକତା ହେଉଛି ଯେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରିବା, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା, କିନ୍ତୁ ଜାଣିବାକୁ ଚାହିଁବୁ ଯେ କାରଣକୁ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ ହେବଣି। ବିସ୍ଫୋରଣ ହେଲା କେମିତି, କାହିଁକି ହେଲା, ଆ ପଛର କାରଣ କଣ?
ଦେଖନ୍ତୁ, ଯେହେତୁ ଇଏ ଯୋଉ କି ଏଠି ଗୋଳା ବାରୁଦ ବନାଯାଏ और ଏଠି କୋଉ ଭଳି ଭାବରେ ଏଠି ବିସ୍ଫୋରଣ ହେଲା, କଣ ପାଇଁ ହେଲା, ଇଏ ଏବେ ତା ପାଇଁ ଇନକ୍ୱାରି କମିଟି ବସାଯାଇଛି, ଯାହାଦ୍ୱାରା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯୋଉ କି ଟିମ୍ ଆସିକି ତାଙ୍କ ତଦନ୍ତ କରିବେ କି କଣ ପାଇଁ ବିସ୍ଫୋରଣ ହେଲା ଆଉ ସେଠି ଜିମ୍ମେଦାର କିଏ, ତା ଉପରେ ତଦନ୍ତ କଲା ପରେ ହିଁ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।